ଆଜି ଲାଗୁ ହୋଇପାରେ ସିଏଏ। କେନ୍ଦ୍ର ସରକାର ଜାରି କରିପାରନ୍ତି ନୋଟିଫିକେସନ। ଏନେଇ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସାଧାରଣ ନିର୍ବାଚନ ନେଇ ତାରିଖ ଘୋଷଣା ପୂର୍ବରୁ କେନ୍ଦ୍ର ସରକାର ଦେଶରେ ନାଗରିକତା ସଂଶୋଧନ ଆଇନ ଲାଗୁ କରିବାକୁ ଯାଉଛନ୍ତି। ଗତ 2019ରେ ସଂସଦରେ ସିଏଏ ପାରିତ ହୋଇଥିଲା, ଆଉ ଏହାରି ଭିତରେ 5 ବର୍ଷ ବିତିଗଲାଣି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାର ଦେଶରେ ସିଏଏ ଲାଗୁ କରିବାକୁ ଯାଉଛନ୍ତି। ଡକ୍ଟର ମାନସ ବେହେରା, ସମ୍ବିଧାନ ବିଶେଷଜ୍ଞ, ଆମ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ବେହେରା, ଆପଣଙ୍କୁ ସ୍ୱାଗତ। ଯାହା ବର୍ତ୍ତମାନ କୁହାଯାଉଛି କି ନିର୍ବାଚନ ପୂର୍ବରୁ ଏ ସିଏଏ କେନ୍ଦ୍ର ସରକାର ଜାରି କରିପାରନ୍ତି, ନୋଟିଫିକେସନ ଆସିପାରେ, ଯାହା ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ସିଏଏ ଦେଶରେ ଲାଗୁ ହେଲେ ଆପଣଙ୍କର ଆନାଲିସିସ୍ କଣ କହୁଛି?
ଯୋଉମାନେ ବାହାରୁ ଆସିଛନ୍ତି ତାଙ୍କୁ ନାଗରିକତ୍ୱ ପ୍ରଦାନ କରାଯିବ। ବିଶେଷ କରିକି ଯୋଉମାନେ ବାଂଲାଦେଶ ବା ଅଲଗା ରାଷ୍ଟ୍ରରୁ ଆସିଛନ୍ତି ଏବଂ ସେମାନେ ଗୋଟେ ବିଲ୍ ଆକାରରେ ଯୋଉ ଆଶା କରାଯାଉଛି ଆଜି ବା କାଲି ଏଟା କାର୍ଯ୍ୟକାରୀ ହେବ ଏବଂ ଏଟା 11 ଡିସେମ୍ବର 2019ରେ ପାର୍ଲାମେଣ୍ଟରେ ପାସ୍ ହେଇଥିବା ଯୋଉ ସିଟିଜେନ୍‌ସିପ୍ ଆକ୍ଟ। ତେଣୁ ଏହାର ବେନିଫିଟ ଯଦି ଆମେ କହିବା ଯେ ଉପକାର କଣ ହେଇପାରେ, ଏଥିରେ ଓଭରସିଜ ସିଟିଜେନ ଅଫ ଇଣ୍ଡିଆ ସେ ନାଗରିକତ୍ୱ ପାଇବେ ଏବଂ ଭାରତରେ ଟ୍ରାଭେଲ କରିବାକୁ ଆରମ୍ଭ କରି, କାମ କରିବାକୁ ଆରମ୍ଭ କରିକି, ଦେଶରେ ପାଠ ପଢିବାକୁ ଆରମ୍ଭ କରିକି ଏ ସୁବିଧାଟା ସେ ପାଇପାରିବେ। ଏବଂ ଯଦି ଆବଶ୍ୟକତାକୁ ଅନୁଭବ କରିବେ, କାହିଁକି ଆବଶ୍ୟକତା ଏହାର ଅଛି, ତ ଏଥିରେ ଯୋଉମାନେ ମାଇନରିଟି ଅଛନ୍ତି, ହିନ୍ଦୁ, ଶିଖ, ଜୈନ, ବୁଦ୍ଧିଷ୍ଟ ବା ପାର୍ସୀମାନେ, ଯୋଉମାନେ ପାକିସ୍ତାନ, ବାଂଲାଦେଶ, ଆଫଗାନିସ୍ତାନରୁ ଆସିଛନ୍ତି, ସେମାନେ ମଧ୍ୟ ତାର ବେନିଫିଟ ପାଇପାରିବେ। ଏଠି ଗୋଟେ କ୍ୱେଶ୍ଚିନ୍ ଅଛି, ୟାକୁ ନେଇକି ଅନେକ ସମାଲୋଚନା ଏବଂ ଡିବେଟ୍ ମଧ୍ୟ ହେଇଛି। ଡିବେଟ୍ ଯଦି ଆମେ ବିଚାର କରିବା, ଇଭେନ୍ ଅମର୍ତ୍ୟ ସେନ ଭଳିଆ ଲୋକ ମଧ୍ୟ ୟାକୁ ବିରୋଧ କରୁଛନ୍ତି। ତ ଏଥିରେ ମାଇନରିଟି ଷ୍ଟାଟସଟା ଚାଲିଯିବ ବୋଲି ତାଙ୍କର ଅଭିଯୋଗ। ମାଇନରିଟି ଷ୍ଟାଟସ ଚାଲିଗଲେ କଣ ହବ, ଇଏ ଏକ ସମସ୍ୟା ମଧ୍ୟ ଅଛି।
ଏବଂ ସିଏଏ ର ନିୟମ ବିଶେଷ ଭାବରେ କଣ ରହିବ, କଣ ୟାର ରୁଲ୍ସ ରହିବ, ରେଗୁଲେସନ୍ସ ରହିବ? ସିଏଏ ର ନିୟମ କଣ ରହିବ? ସିଏଏ ନୋଟିଫିକେସନ ଲାଗୁ ହେବା ପରେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଆକୁ ଲାଗୁ କରିବା ପାଇଁ ସରକାର ଚିନ୍ତା କରୁଛନ୍ତି, କିନ୍ତୁ ସିଏଏ ର କଣ ସବୁ ନିୟମ ରହିବ?
ନିୟମ ହଉଛି ଯୋଉମାନେ ଆଇଡେଣ୍ଟିଫାଏଡ ହେଇଛନ୍ତି, ପରିଚିତ ହେଇଛନ୍ତି ଭାରତ ସରକାରଙ୍କ ଦ୍ୱାରା, ଯୋଉମାନେ ସଂଖ୍ୟା ଲଘୁ ଏଇସବୁ ଦେଶରେ ଆସିଛନ୍ତି, ତାଙ୍କୁ ଏଇଟା ନାଗରିକତ୍ୱ ପ୍ରଦାନ କରିବା ପାଇଁ ଅଲରେଡି ପାସ୍ ହେଇଛି। ସେଇ କ୍ରାଇଟେରିଆରେ ସେମାନେ ନାଗରିକତ୍ୱ।
ଓକେ, ଡକ୍ଟର ବେହେରା, ବହୁତ ବହୁତ ଧନ୍ୟବାଦ। ମାନସ ବେହେରା ଆମ ସହିତ ସମ୍ବିଧାନ ବିଶେଷଜ୍ଞ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ଏ ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ।